6 ମାସ ପରେ ପୁଣି ସେମିତି ପେନ୍ ବାହାରିଲା, ପୁଣି ସିରିୟସ୍ ହେଲି। ଏବେ ଯେଉଁ ଡକ୍ଟର ମନୋଜ ସାହୁଙ୍କୁ, ତାଙ୍କୁ ଆମେ ସମରେ ଦେଖିବା ପାଇଁ ବହୁତ ଚେଷ୍ଟା କଲୁ। ଦିନେ କ'ଣ ହେଲା, ମୁଁ ରାତିରେ ଏମିତି ଖାଇ ଦେଇକି ଶୋଇଛି, ଥଣ୍ଡା ହେଇଥିଲା, ଥଣ୍ଡା ମେଡ଼ିସିନ ଖାଇ ଦେଇଛି, ଖାଇକି ଶୋଇଛି। ରାତିରେ ହଠାତ୍ ପୁରା ନିଶ୍ୱାସ ବନ୍ଦ ହେଇଗଲା, ବହୁତ ଜୋର ପେନ୍ ହେଲା, ପୁରା ସେନ୍ସ ପଳେଇଲା। ସେନ୍ସ ଯେଉଁ ପଳେଇଲା, ମୋତେ ବାଲେଶ୍ୱର ହସ୍ପିଟାଲ ଆଡ଼ମିଟ୍ କଲେ ସାଙ୍ଗେ ସାଙ୍ଗେ। ଆଉ କ'ଣ କରିପାରିବେ? ବାଲେଶ୍ୱର ହସ୍ପିଟାଲ ଆଡ଼ମିଟ୍ କଲେ, ସେଠି ଡକ୍ଟର କହିଲେ ୟାକୁ ନେଇଯାଉ, ଇଏ ନହେଲେ ବଞ୍ଚିବନି। ଗୋଟେ ଦିନ ଏଠି ସାଲାଇନ୍ ଇଞ୍ଜେକ୍ସନ୍ ଚାଲିଲା, କିନ୍ତୁ ମୋର ସେନ୍ସ ଆସିଲାନି ଟୋଟାଲି। ତ ସେଇଠୁ ସାଙ୍ଗେ ସାଙ୍ଗେ ଭାଇ ଫୋନ୍ କଲା, ସାଙ୍ଗେ ସାଙ୍ଗେ ଆମେ ଭୁବନେଶ୍ୱର ନେଇଗଲେ। ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ୟାକୁ ଆଇସିୟୁ ଦରକାର, ତାକୁ ଭୁବନେଶ୍ୱର ନେଇଯାଅ। ଭୁବନେଶ୍ୱର ନେଇଗଲେ, ସମକୁ ନେଇଗଲେ। ସମରେ ସେଠି ଏତେ ନେଗ୍ଲେକ୍ଟ କଲେ, 4 ଦିନ ମୋର ସେନ୍ସ ଆସିଲାନି। 4 ଦିନ ଯାକ ସେମାନେ ମୋତେ କହିଲେ କି ଆଉ ତୁମେ ଏଇ ଏମିତି ଟ୍ରିଟମେଣ୍ଟ ଚାଲୁ, ଖାଲି ଇଞ୍ଜେକ୍ସନ୍ ସାଲାଇନ୍ ଦେଲେ, ମୋତେ ଶୋଇକି ରଖିଲେ, ପେନ୍ କିଲର୍ ଦେଲେ, କିନ୍ତୁ ମୋର ସେନ୍ସ ଠିକ୍ସେ ଆସିଲାନି 4 ଦିନ। ଆଉ ସେ ଆମେ ସେତେବେଳେ ସେ ଡକ୍ଟର ମନୋଜ ସାହୁଙ୍କୁ ହିଁ ଦେଖେଇଥାନ୍ତୁ ସାର୍ଙ୍କୁ, କିନ୍ତୁ ସାର୍ 4 ଦିନ ଯାକ ଥରେ ବି ଆସିଲେନି। ତ ବାଧ୍ୟ ହେଇକି ତାପର ଦିନକୁ ମୋତେ ଅମରି ନେଇଗଲେ। ଅମରିରେ ହିଁ ସେ ସାର୍ ସାଙ୍ଗ ସେଠି ଗଲା ପରେ ସେଠି ମୁଁ 13 ଦିନ ଥିଲି ଅମରିରେ। ଜାଣିଛନ୍ତି ତ କେମିତି ଅମରିରେ ପଇସା, ବହୁତ ହି ପଇସା ଖର୍ଚ୍ଚ ହେଲା। ତାପରେ 13 ଦିନ ପରେ ଭଲ ହେଇକି ଆସିଲି, ପୁଣି ଯେମିତିକୁ ସେମିତି ସେମିତି ମାସକୁ ମାସ ପେନ୍ ବାହାରିଲା ବାହାରିଲା, ଏମିତି ହେଇକି ଗୋଟେ ଦେଢ଼ ବର୍ଷ କଟିଗଲା। ତାପରେ ମୋର ଗ୍ରାଜୁଏସନ୍ ବି ସରିଗଲା। ତାପରେ ଏମିତି ସବୁବେଳେ ପେନ୍ ବାହାରେ, ଇଞ୍ଜେକ୍ସନ୍ ସାଲାଇନ୍ ଚାଲିବ। ତାପରେ ଡକ୍ଟର ଲେଖିଦେଲେ ଏଇ ଇଞ୍ଜେକ୍ସନ୍ ସାଲାଇନ୍ ଦିଅ, ଏମିତି ଯେତେବେଳେ ପେନ୍ ହେବ ସେଇଗୁଡ଼ା ସେଇ ଅନୁସାରେ ଘରେ ବି ଟ୍ରିଟମେଣ୍ଟ ଚାଲିଲା। ତାପରେ ଦିନେ ଏମିତି କଟକରେ ଗୋଟେ ସନ୍ ହସ୍ପିଟାଲ ବୋଧେ, ସନ୍, ହଁ, ସନ୍ ହସ୍ପିଟାଲ କଟକ ଆମେ ଥରେ ଗଲୁ। ସେଠି ବି ସେ ସାର୍ ଗ୍ୟାଷ୍ଟ୍ରୋ ଦେଖେଇଲେ। ସିଏ ସେଠି କହିଲେ, ସମସ୍ତେ ଜଣେ ସଜେଷ୍ଟ କଲେ, ତ ଆମେ ଗଲୁ ସେଠି। ତ ସିଏ କହିଲେ ଅପରେସନ୍ କରିଦିଅ, ଆଉ ତୁମର ଯେଉଁ ପାନକ୍ରିଏଜ୍ରେ ତା'ର ଯେଉଁ ଡକ୍ଟ ଗୁଡ଼ା ଛୋଟ ବଡ଼ ଅଛି, ସେ ଡକ୍ଟଟାକୁ ଯଦି ଆମେ ଗୋଟେ ପାଇପ୍ ଲଗେଇକି ଠିକ୍ କରିଦେବା, ତାହେଲେ ଠିକ୍ ହେଇଯିବ। ପୁରା ସିଓର ହେଇକି କହିଲେ। ତ ଆମେ କହିଲେ ହଉ ଠିକ୍ ଅଛି, ଆମେ ତାହେଲେ ଅପରେସନ୍ କରିଦେବା। କିନ୍ତୁ ଅପରେସନ୍ ତ କରିଦେଲେ, ସେଠି ଏତେ ଖରାପ ଟ୍ରିଟମେଣ୍ଟ କଲେ। ଅପରେସନ୍ ଅଧଘଣ୍ଟେ କହିକି 2 ଘଣ୍ଟା ଅପରେସନ୍ କଲେ। ମୋର 2 ଦିନ ଯାକ ଠିକ୍ସେ ସେନ୍ସ ଆସିଲାନି, କିନ୍ତୁ କିଛି ଟ୍ରିଟମେଣ୍ଟ କଲେନି। ଆଉ ମାସ ଯାକ ପେନ୍ ହେଲା, ପୁଣି ସେଇଠୁ ମୋତେ ଅମରି ନେଇକି ଗଲେ, ସେଠି ପୁଣି ଠିକ୍ ହେଇକି ଆସିଲି। ତ ଏମିତି ଚାଲିଲା, ଏମିତି ହେଇ ହେଇ ତାପରେ ଜଣେ ସାର୍ ଆମକୁ ସଜେଷ୍ଟ କଲେ କି ଦିଲ୍ଲୀ ଯାଆନ୍ତୁ। ଦିଲ୍ଲୀରେ ସେମିତି ଗଲୁ, ଦିଲ୍ଲୀରେ ଏମ୍ସରେ ଦେଖେଇଲୁ। ଦିଲ୍ଲୀ ଏମ୍ସରେ ଦେଖେଇଲୁ, ସେଠି କହିଲେ କି ଆଉ କିଛି ହେଇନି, ଆଉ ଏ ରୋଗ କେବେ କ୍ୟୁରେବଲ୍ ନୁହେଁ, କିଛି ମେଡ଼ିସିନ ଖାଅନି। ଆମେ ମେଡ଼ିସିନ ବନ୍ଦ କରିଦେଲୁ। ଦିଲ୍ଲୀରେ ଏତେ ବଡ଼ ବଡ଼ ଡକ୍ଟର ଥିଲେ ସେଦିନ, ସବୁ ପାନକ୍ରିଏଜ୍ରେ ଟିମ୍ ବି ଜଣେ ଆସିଥିଲେ। ତ ଆମେ ମେଡ଼ିସିନ ବନ୍ଦ କରିଦେଲୁ। ଯେମିତି ମେଡ଼ିସିନ ବନ୍ଦ କରିଦେଲୁ, ପୁଣି ପୁରା ମେଡ଼ିସିନ ବନ୍ଦ ରହିଲା 6 ମାସ। ତାପରେ ମେଡ଼ିସିନ, ତାପରେ ତ କୋଭିଡ଼ ଷ୍ଟାର୍ଟ ହେଇଗଲା। କୋଭିଡ଼ ଟାଇମ୍ରେ ବି ଏତେ ପେନ୍ ଫେନ୍ ବାହାରୁ ନଥିଲା, ଆଉ ଯେତେ ବି ଯଦି ବି ପେନ୍ ବାହାରୁଥିଲା, ମୁଁ ପେନ୍ କିଲର୍ ନେଉଥିଲି, କାହିଁକିନା ଡକ୍ଟର ଯେଉଁ କହିଥିଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ ଦିଲ୍ଲୀରେ କହିଥିଲେ। ତାପରେ ପରେ କୋଭିଡ଼ ଷ୍ଟାର୍ଟ ହେଇଗଲା, ତାପରେ ଆମେ ମେଡ଼ିସିନ ହିଁ ସବୁ ବନ୍ଦ କରିଦେଇଥିଲେ। ସେଇଟା ହିଁ ବହୁତ ବଡ଼ ଭୁଲ ଥିଲା କି ଆମେ ଚୁପ୍ ବସିଗଲେ। ଯଦି ଆପଣମାନେ ଏମିତି କେବେ ହେଉଛି, ତାହେଲେ ଆପଣ କେବେ ବି ରୋଗକୁ ଭାବନ୍ତୁନି ଡକ୍ଟର ମନା କରିଦେଲେ ରହିଯିବା, ଆଉ କାହାକୁ ଦେଖେଇବାନି। ସେମିତି କେବେ ବି କରନ୍ତୁନି, କିଛି ବି ରୋଗ ହଉ। ପାନକ୍ରିଆଜ କଥା କହୁନି ମୁଁ, ସବୁ ରୋଗ କଥା କହୁଛି। ତ ଏମିତି ହେଲା। ତାପରେ ମୋର 2021ରେ, ହଁ, 2021ରେ ମୋର ଜବ୍ ହେଇଗଲା। ତ ସେଇଠୁ ଅଫିସ୍ ଗଲି। ଅଫିସ୍ ଯେଉଁ ଗଲି, ସବୁବେଳେ ପେନ୍ ବାହାରିଲା। ମାନେ ଅଫିସ୍ ମୋର ସିନିୟରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସେ ନୂଆ ନୂଆ ଜଏନ୍ କରିଥିଲି, ତାପରେ ବି ମାନେ ମୋତେ ଏତେ ଛୁଟି ଦେଉଥିଲେ। ମୁଁ ବହୁତ ପେନ୍ ବାହାରୁଥିଲା, ବହୁତ ହସ୍ପିଟାଲାଇଜ୍ ହେଉଥିଲି, ବହୁତ ଛୁଟି ନେଉଥିଲି ନୂଆ ନୂଆ ଜବ୍ରେ, ତଥାପି ମୋତେ ସେମାନେ କନସିଡ଼ର କରିଛନ୍ତି। ହଁ, କିଛି ସିନିୟର ଚାହିଁଲେ କି ନା ଇଏ ନ ରହୁ, କିନ୍ତୁ ଆଉ ମୋ ସିନିୟର ଅଛନ୍ତି ଯେଉଁମାନେ ମୋତେ ବହୁତ ସପୋର୍ଟ କଲେ କି ନା ତା ଦେହ ଖରାପ ହେଲା ତ କ'ଣ ହେଲା, ସେ ଆସିକି କଣ୍ଟିନ୍ୟୁ କରିପାରିବ। ତାପରେ ଜଣଙ୍କ ମୋର ଫ୍ରେଣ୍ଡ ଗୋଟେ ଫାର୍ମାସିଷ୍ଟ, ତାଙ୍କ ଥ୍ରୋରେ ମୁଁ ଜାଣିଲି କି ଡକ୍ଟର ମନୋଜ ସାର୍ ଏବେ ଭୁବନେଶ୍ୱର ଏମିତି ଦେଖୁଛନ୍ତି, ତାଙ୍କୁ ଥରେ ଦେଖାଅ। ତ ମୁଁ ଗଲି ସେଇଠି, ଦେଖେଇଲା ବେଳକୁ ପାନକ୍ରିଏଜ୍ ପୁରା ଏବନର୍ମାଲ୍। ପୁଣି ସିଟି ସ୍କାନ୍ ହେଲା, ପାନକ୍ରିଏଜ୍ ପୁରା ଏବନର୍ମାଲ୍, ଷ୍ଟୋନ୍ ହେଇଯାଇଛି, ପାନକ୍ରିଏଜ୍ ପୁରା ଫୁଲିକି ପୁରା ମାନେ ପୁରା ହିଁ ଏବନର୍ମାଲ୍ ହେଇଯାଇଥିଲା। ବଞ୍ଚିବା ମାନେ ବହୁତ କଷ୍ଟ ଥିଲା ସେଇ ଟାଇମ୍ରେ। ସାଙ୍ଗେ ସାଙ୍ଗେ ସେ ମେଡ଼ିସିନ ଦେଲେ, କହିଲେ ମାସେ ଭିତରେ ଯଦି 15 ଦିନ ପାଇଁ ମେଡ଼ିସିନ ଦେଲେ, କହିଲେ ମେଡ଼ିସିନ ଯଦି ନ କମିବ ତାହେଲେ ଇମିଡ଼ିଏଟ୍ ଆସିବ। ଭଗବାନଙ୍କ ଦୟାରୁ ସେ ମେଡ଼ିସିନ ହିଁ କାମ କଲା। ସେ ସାର୍ଙ୍କ ପାଇଁ ମାନେ ମୁଁ ଆଜି ବଞ୍ଚିଛି, ନହେଲେ ଡକ୍ଟର କହିଲେ ଆଉ 10-15 ଦିନ ପରେ ଆସିଲେ ମୋତେ ବଞ୍ଚେଇବା କଷ୍ଟ ହେଇଯାଇଥାନ୍ତା, ଏତେ ଖରାପ ଷ୍ଟେଜ୍ ହେଇଯାଇଥିଲା। ସେ ମେଡ଼ିସିନ ଖାଇକି ହିଁ ଭଲ ଅଛି ମୁଁ। ମାନେ ପେନ୍ ବାହାରେ, ପେନ୍ କିଲର୍ ନେଲେ କମିଯାଏ, ନହେଲେ ହସ୍ପିଟାଲରେ ମୁଁ ତ ଆଡ଼ମିଟ୍ ହେଇଛି, ରିସେଣ୍ଟ ଫଟୋ ଛାଡ଼ିଥିଲି ଇନଷ୍ଟାରେ, ଆଡ଼ମିଟ୍ ହୁଏ, ହେଲେ ସେମିତି ଆଉ ନାହିଁ। ତାପରେ ଏବେ ରିସେଣ୍ଟ ତ ଏଇ ମାସ 15 ଦିନ ତଳେ ହିଁ ଯାଇଥିଲୁ, ଡିସେମ୍ବର 14ରେ ହିଁ ଯାଇଥିଲୁ ହାଇଦ୍ରାବାଦ, ସେ ଡକ୍ଟର ଦେଖେଇକି ଆସିଲୁ। ସେଠି ଖାଲି ପାନକ୍ରିଆଲୋଜିଷ୍ଟକୁ ଜାଣିଛନ୍ତି ମୋ ମା ମାନେ ସେ ଚାହୁଁଛି ଆମେ ସେ ଆପୋଲୋରେ ହିଁ ଜଣେ ଆମକୁ କହିଲେ କି ସେଠି ହାଇଦ୍ରାବାଦ ଏଆଇଜିରେ ଦେଖାନ୍ତୁ, ସେଠି ବହୁତ ଭଲ ଡକ୍ଟର, ସିଏ କ୍ୟୁରେବଲ୍ ହେଇଛନ୍ତି ଏ ରୋଗରେ। ତ ଆମେ ସେଇ ପାଇଁ ହିଁ ଯାଇଥିଲୁ। ଯାହା ବି ହଉ ସେ ମେଡ଼ିସିନ ଦେଇଛନ୍ତି। ମୁଁ ଏବେ ତ ମେଡ଼ିସିନ 15 ଦିନ ହେଲାଣି ଖାଇଲିଣି। ମଝିରେ ଫାଷ୍ଟ ଯେତେବେଳେ ଖାଇଲି ମୋତେ କିଛି 5-6 ଦିନ ଭଲ ଲାଗିଲାନି, କିନ୍ତୁ ଏବେ ଖାଇଲା ପରେ ଭଲ ଲାଗୁଛି। ଆଉ ତ ସେଠି ଟେଷ୍ଟ ହେଲା, ସେଠି କିଛି ଆଉ କଲେନି, ସେଠି ଟେଷ୍ଟ କରିଛନ୍ତି, ଜେନେଟିକ୍ ଟେଷ୍ଟ ଗୋଟେ ହେଇଛି, ତା ରିପୋର୍ଟ ଏ ଯାଏଁ ଆସିନି। ସେ ରିପୋର୍ଟଟା ଆସିଲେ ମୁଁ ମନୋଜ ସାର୍ଙ୍କୁ ଆଉ ଥରେ ଦେଖେଇବି, କାହିଁକିନା ତାଙ୍କ ପାଖରୁ ହିଁ ମେଡ଼ିସିନ ଖାଇକି ଭଲରେ ଅଛି ମୁଁ। ଆଉ ହଠାତ୍ କିଛି ହେଲେ ଆମକୁ ଆପୋଲୋ ହିଁ ଯିବା ପାଇଁ ପଡ଼ିବ, ଭୁବନେଶ୍ୱର ମନୋଜ ସାର୍ଙ୍କ ପାଖକୁ ହିଁ ଯିବା ପାଇଁ ପଡ଼ିବ। ତ ତାଙ୍କ ସାଙ୍ଗରେ ମୁଁ ତାଙ୍କ ପାଖରୁ ମୁଁ ରେଗୁଲାର ଯେମିତି ଟ୍ରିଟମେଣ୍ଟ ହେଉଥିଲି, ତାଙ୍କ ପାଖକୁ ସେମିତି ଯିବି ଚେକଅପ୍ ପାଇଁ। ଆଉ ମେଡ଼ିସିନ ତ ମୁଁ ଏବେ ଖାଉଛି, ସେ ହାଇଦ୍ରାବାଦ ମେଡ଼ିସିନ ଖାଉଛି, ତ ସେଗୁଡ଼ା ବି ସାର୍ଙ୍କୁ ଦେଖେଇବି କି ମେଡ଼ିସିନ ଠିକ୍ ଅଛି କି ନାହିଁ, ପୁରା ସବୁ ଦେଖେଇବି। ମୁଁ ଯିବି ୟା ଭିତରେ କେବେ ଭୁବନେଶ୍ୱର ଯିବି, ତା ଭ୍ଲଗ୍ ବି ଆଣିବି ଭାବୁଛି। ତ ଏହା ଥିଲା ମୋ ହସ୍ପିଟାଲ ଜର୍ଣ୍ଣି, କେତେ କଷ୍ଟ, କେତେ ଷ୍ଟ୍ରଗଲ୍।
ଆଉ କ'ଣ କହିବି? ଯାହା ବି ହଉ, ଏଇ ବ୍ଲଗ୍ ହିଁ ମୋର ମାନେ ଯେଉଁ ଏଇ ରୋଗ ବିଷୟରେ ଲାଷ୍ଟ ବ୍ଲଗ୍। ୟା ପରେ ମୁଁ ମୋ ଲାଇଫଷ୍ଟାଇଲ୍ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଏ ଦୁଇଟା ଦୁଃଖ ଦୁଃଖ ବ୍ଲଗ୍ ହେଇଗଲା, କିନ୍ତୁ ନା, ଲାଇଫ୍ରେ ତ ରୋଗ ରହିବ। ଡକ୍ଟର କହିଛନ୍ତି, ରୋଗକୁ ଯଦି ମୁଁ ଆକ୍ସେପ୍ଟ କରିନେବି, ତାହେଲେ ମୁଁ ଲାଇଫ୍ରେ ଖୁସି ରହିବି। ମୁଁ କାହିଁକି ମୁଁ ଆଉ ଆପଣମାନେ କୁ ମୁଁ ମୋ ଏଥର ମୋ ଲାଇଫ୍ ବିଷୟରେ ସେୟାର କରିବି। ଡେଲି ବ୍ଲଗ୍ ଆଣିବା, ଡେଲି ବ୍ଲଗ୍ ତ ଆଣିପାରିବିନି, ସବୁ ସଣ୍ଡେ ଆଣିବି ବ୍ଲଗ୍। ଆଉ କ'ଣ? ଆଉ ୟା ପରେ ସବୁ ଭଲ ଭଲ ବ୍ଲଗ୍ ଆଣିବା, ଆଉ ଦୁଃଖ ବାଲା ବ୍ଲଗ୍ ନୁହେଁ। ଆଉ ତ ମୁଁ ଚାହିଁବି କି ସମସ୍ତେ ଠିକ୍ ଟାଇମ୍ରେ ଖାଆନ୍ତୁ, ଠିକ୍ ଟାଇମ୍ରେ ପାଣି ପିଅନ୍ତୁ, ଲାଇଫ୍ରେ ଯେତେ ବ୍ୟସ୍ତ ରୁହନ୍ତୁ, ଆଉ ଷ୍ଟ୍ରେସ୍ ବହୁତ କମ୍ ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଷ୍ଟ୍ରେସ୍ ହିଁ ଆଜିକାଲି ଦୁନିଆରେ ଏସିଡ଼ିଟିର ମୁଖ୍ୟ କାରଣ। ଆଉ ଷ୍ଟ୍ରେସ୍ ସମସ୍ତେ ହିଁ ନେଉଛନ୍ତି, ଆଉ ଏସିଡ଼ିଟିଟା ବହୁତ ଖତରନାକ ଜିନିଷ। ବହୁତ ଏସିଡ଼ିଟିରୁ ହିଁ ସବୁ ରୋଗ ଷ୍ଟାର୍ଟ ହୁଏ। ତ ମୁଁ ଚାହିଁବି ସମସ୍ତେ ଭଲରେ ଖାଆନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ଭଲରେ ରୁହନ୍ତୁ, ଆଉ ମାନେ ସବୁବେଳେ ମାନେ ହେଲ୍ଦି ରୁହନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ ଯେମିତି ଆଗ ଭିଡ଼ିଓରେ କହିଛି କି ହେଲ୍ଥ is wealth. ଦେହ ଠିକ୍ ରହିଲେ ସବୁକିଛି ଆପଣ ଲାଇଫ୍ରେ ସକ୍ସେସ୍ ପାଇପାରିବେ। ତ ମୁଁ ଯେମିତି କି ମୁଁ ଜାଣିଛି, ଲାଇଫ୍ରେ ଏମିତି ଷ୍ଟ୍ରଗଲ୍ କରି ମୋତେ ଆଗକୁ ବଢ଼ିବା ପାଇଁ ପଡ଼ିବ। ତ ତାକୁ ଆମେ ଖାତିର କରିବା ଯଦି, ଲାଇଫ୍ରେ ଆଗକୁ ହିଁ ବଢ଼ିପାରିବାନି। ତ ମୁଁ ସେଇ ପାଇଁ କହୁଛି କି ମୁଁ ଏମିତି ମେଡ଼ିସିନ ଖାଇବି, ଠିକ୍ ଅଛି, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆଉ କ'ଣ କହିବି? Thank you ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।